ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ MS Dhoni ଏବଂ ଆନ୍ଦ୍ରେ ରସେଲକୁ ଶ୍ରେଷ୍ଠ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, କୋଲକାତା ଦଳର ପରାଜୟ ପରେ ଆନ୍ଦ୍ରେ ରସେଲ ଧୋନିଙ୍କୁ ଦଳର ପ୍ରକୃତ ଅଧିନାୟକ ବୋଲି କହିଲେ ଏବଂ ତାଙ୍କୁ ଦଳର ପରାଜୟର ଭିଲେନ୍ ବୋଲି କହିଥିଲେ। ଏ ଖେଳାଳି ଏପରି ଅଭିଯୋଗ କରିଛନ୍ତି ଯେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସର୍ବଶେଷରେ ବନ୍ଧୁଗଣ, ଆନ୍ଦ୍ରେ ରସେଲ କ'ଣ କହିଲେ? ତାଙ୍କ ଦଳର ପରାଜୟ ପରେ ରସେଲ ଧୋନିଙ୍କୁ ନେଇ କ'ଣ କହିଥିଲେ? ତାଙ୍କ ଚକିତ ବକ୍ତବ୍ୟର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଧୋନି ଏବଂ ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରେ ଆଜି ବି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କିଏ? ଗୋଟେ କମେଣ୍ଟ କରି ଆପଣଙ୍କ ମତ ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, କୋଲକାତା ଆଇପିଏଲ୍ 2024ର ସବୁଠାରୁ ବିପଜ୍ଜନକ ଦଳ ବୋଲି କୁହାଯାଏ। ଯେତେବେଳେ ଚେପକ ପଡ଼ିଆରେ ପହଞ୍ଚିଲା, ଏହି ଭୟଭୀତ ମୁଣ୍ଡ ଚେନ୍ନାଇ ସାମ୍ନାରେ ଏକ ମୂର୍ତ୍ତି ହୋଇଗଲା। କାରଣ ଦୋସ୍ତ, ଚେନ୍ନାଇ ଦଳ ଏହି ଦଳକୁ ଏତେ ପରିମାଣରେ ପରାଜିତ କରିଥିଲେ। ଧୋନି ସମୟ ପୂର୍ବରୁ ଭାବନ୍ତି ଏବଂ ଯଦିଓ କୋଲକାତା ଦଳ ଜିତୁଛି, ତଥାପି ଏହା କିପରି ଜିତୁଛି, ସେ ନିଶ୍ଚିତ ଭାବରେ ଏକ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ସେଥିପାଇଁ ବନ୍ଧୁମାନେ, ଧୋନି କୋଲକାତା ଦଳକୁ ଯିବା ମାତ୍ରେ ସେ ପ୍ରସ୍ତୁତ ରୁହନ୍ତି ତାଙ୍କର ପ୍ରତ୍ୟେକ ପଦକ୍ଷେପ ଦ୍ୱାରା। ତୁଷାର ଦେଶପାଣ୍ଡେଙ୍କୁ ଆଣିଥିଲେ ଏବଂ ସେ ପ୍ରଥମ ଓଭର ପ୍ରଥମ ବଲ୍ରେ ସଲ୍ଟଙ୍କ ୱିକେଟ୍ ନେଇଥିଲେ। ଏହାପରେ ଜାଡୁ ପଡ଼ିଆକୁ ଆସନ୍ତି ଏବଂ ରଘୁବଂଶୀ ଏବଂ ନାରାୟଣ ଏବଂ ଭେଙ୍କଟେଶ ଆୟରଙ୍କ ତିନି ବିପଜ୍ଜନକ ଖେଳାଳିଙ୍କୁ ଆଉଟ୍ କରିଥିଲେ। ଅନ୍ୟପକ୍ଷରେ ବନ୍ଧୁଗଣ, ତୁଷାର ଦେଶପାଣ୍ଡେ ରସେଲକୁ ବରଖାସ୍ତ କରିଛନ୍ତି ଏବଂ ରିଙ୍କୁ ସିଂଙ୍କୁ ମଧ୍ୟ ଆଉଟ୍ କରିଥିଲେ। ଏହାର ଅର୍ଥ ଦଳରେ ଛାଡ଼ିବାର ମୁଖ୍ୟ ଭିଲେନମାନେ ପୂର୍ବରୁ ଖସି ଯାଇଥିଲେ ଏବଂ 137ରେ ଦଳ 9 ୱିକେଟ୍ ହରାଇଥିଲା 20 ଓଭର ଶେଷ ସୁଦ୍ଧା। ବର୍ତ୍ତମାନ 138 ଗୋଡ଼ାଇବା ଏକ ବଡ଼ କଥା ନୁହେଁ। ଏହାପରେ ଅଧିନାୟକ ତଥା ଋତୁରାଜ ଗାଇକୱାଡ଼ ଆଜି 58ଟି ବଲ୍ରେ 67 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ବାକି ଖେଳାଳିମାନେ ମଧ୍ୟ 25-30 ରନ୍ ସ୍କୋର କରିଥିଲେ ଏବଂ ଧୋନି ମଧ୍ୟ ଶେଷରେ ପଡ଼ିଆରେ ଆସି ଏକ ରନ୍ ସଂଗ୍ରହ କରିଥିଲେ, ଯାହାପରେ ଏହି ମ୍ୟାଚ୍କୁ ସିଏସ୍କେ ଜିତିଥିଲା। ଇନିଂସର 18ତମ ଓଭରରେ ସିଏସ୍କେ 7 ୱିକେଟ୍ରେ ମ୍ୟାଚ୍କୁ ଜିତିଥିଲା। କିନ୍ତୁ ବିପକ୍ଷ ଦଳର ସବୁଠାରୁ ବଡ଼ ଖେଳାଳି ତଥା ଆନ୍ଦ୍ରେ ରସେଲ ବିଶ୍ୱାସ କରନ୍ତି ଯେ ଧୋନି ଦଳର ପ୍ରକୃତ ଅଧିନାୟକ ଏବଂ ତାଙ୍କ କାରଣରୁ ହିଁ କୋଲକାତା ଆଜି ମ୍ୟାଚ୍କୁ ହାରିଛି। ଗାଇକୱାଡ଼ଙ୍କ ବ୍ୟାଟିଂ ହେତୁ ଏହା ଆପଣଙ୍କୁ ଜଣାଇବା ଯେ ପରାଜୟ ପରେ ଅସନ୍ତୋଷ ପ୍ରକାଶ ପାଇଥିବା ଆନ୍ଦ୍ରେ ରସେଲ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଚେନ୍ନାଇ ଦଳ ବିପକ୍ଷରେ ଜିତିବା ସିଂହ ମୁଖରୁ ଏକ ଛେନା ଛଡ଼ାଇବା ଠାରୁ କମ୍ ନୁହେଁ। ତୁମେ ଭାବିବା ଉଚିତ ଯେ ଯଦି ଋତୁରାଜ ଗାଇକୱାଡ଼ ଦଳର ଅଧିନାୟକ ହୋଇସାରିଛନ୍ତି, ତେବେ ମଧ୍ୟ ଦଳର କମାଣ୍ଡ କେବଳ ଧୋନିଙ୍କ ହାତରେ ଅଛି। ମହେନ୍ଦ୍ର ସିଂ ଧୋନିଙ୍କର ଏହି ଦଳରେ ପ୍ରକୃତ ରିମୋଟ ରହିଛି। ୱିକେଟ୍ ପଛରୁ ସେ ସବୁବେଳେ ଫିଲ୍ଡ ଲିଙ୍କ ସେଟ୍ କରନ୍ତି, ବୋଲରମାନଙ୍କୁ ବାଛନ୍ତି, ଏପରିକି ବ୍ୟାଟ୍ସମ୍ୟାନମାନଙ୍କୁ ଆଦେଶ ମଧ୍ୟ ସେ ସ୍ଥିର କରିଛନ୍ତି। ଯେପର୍ଯ୍ୟନ୍ତ ଧୋନି ଏ ଦଳର ଏକ ଅଂଶ ରହିବେ, ମୁଁ ଭାବୁନାହିଁ ଯେ କୋଲକାତା ଛଡ଼ା ଅନ୍ୟ କୌଣସି ଦଳ ମଧ୍ୟ ସେମାନଙ୍କୁ ବାରମ୍ବାର ପରାସ୍ତ କରିବାକୁ ସମର୍ଥ ହେବେ ନାହିଁ। ବିଶେଷ କରି ଚେପକରେ ତ କିଏ ବି ହରାଇ ପାରିବେ ନାହିଁ। ଯଦି ବି ଭୁଲରେ ସେମାନେ ଫାଇନାଲରେ ପ୍ରବେଶ କରନ୍ତି, ତେବେ MS Dhoni Chennai ପାଇଁ ଅଧିନାୟକ ହେବେ। ଏଥର ଆମେ ଅତି ସହଜରେ ଫାଇନାଲ ଜିତିବୁ। ଏହା ଏପର୍ଯ୍ୟନ୍ତ ଏକ ଲିଗ୍ ମ୍ୟାଚ୍ ଥିଲା। ଯଦି ଚେନ୍ନାଇ ସୁପର କିଙ୍ଗସକୁ ଦୁଇ ଜଣ ଅଧିନାୟକ ଆବଶ୍ୟକ, ତେବେ ସେ ମଧ୍ୟ ଆମକୁ କହିଥାନ୍ତେ ଏବଂ ଆମେ ମଧ୍ୟ ଦୁଇ ଜଣ ଅଧିନାୟକ ନିଯୁକ୍ତି କରିଥାନ୍ତୁ। ଭଲରେ ସେ ଜିତିଲେ, ସେ ଆମର ତାଙ୍କର ଭଲ ପ୍ରଦର୍ଶନ ଥିଲା ଏବଂ ଧୋନି ଏକ ସ୍ୱତନ୍ତ୍ର ନୋଟ୍ରେ ଥିଲେ। କିଛି ମାଷ୍ଟର ମାଇଣ୍ଡ ଅଛି, ସେମାନଙ୍କ କୌଣସି ସମାନତା ନାହିଁ। ଦୋସ୍ତ, ରସେଲ ନିରାଶ ହୋଇଛନ୍ତି ତାଙ୍କ ଦଳ ହାରିଥିବାର ଦେଖି। ବୋଧହୁଏ କୋଲକାତା ଏତେ ଖରାପ ହେବ ବୋଲି ସେ ଆଶା କରିନଥିଲେ। ତଥାପି ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରସେଲ ତାଙ୍କ ସ୍ଥାନରେ ଠିକ୍ ଅଛନ୍ତି କି? କ'ଣ ଧୋନି ପ୍ରକୃତରେ ଗାଇକୱାଡ଼ଙ୍କ ସ୍ଥାନରେ ଦଳର ଅଧିନାୟକ କି? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।